ବୋଲି କେତେ ଜୋର ଦେଇ ତାକୁ ବାଡ଼ଉଛି ତା ଝିଅକୁ। ସିଏ କ'ଣ ହଉଛି ଦେଖୁନ ରିସୁ, ରିସୁ କ'ଣ ହଉଛି ଦେଖ। ସେ ସିଏ ଦି ଜଣ ମାଡ଼ ଲାଗିଲା ବେଳେ ସିଏ ବନ୍ଦ ହେଇଯାଉଛି ତା ପାଟି।
ନା, ଟ୍ରାକ୍ଟର ଆଇଲା ବା। ହଁ ନା ନା, ଏମିତି ହଁ ନା।
ଟ୍ରାକ୍ଟର ଆସିଲାଣି, ତାର କାମ ହବ, ତାଙ୍କ କାମ ହବ। ଆଉ ଏ ଭାଇରେ ଚାଲା କି ମାଡ଼ ବେ, ଲଡୁ ପୁରା କି ମାଡ଼, ଲଡୁ ପୁରା କି ମାଡ଼ ବେ, ଛୁଆ ଉଡ଼େଇ ଦଉଛି ତା ମା ମାରିକି।
ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ।
ନଖ ଘଷିବି ମୁଁ।
ବାବା ଯା।
ନଖ ଘଷିବି।
ନା, ସତ ତ ମାରୁଛୁ ଧନ ସବୁ। ଏଇ ଟିଟ ଗୋଟେ ଦେ, ସେ କଚଡ଼ା।
ଏଇଟା ଅଙ୍କଲ ବନ୍ଦ କଲେ, ସେଇଠୁ ସେ ନେଲା।
ହଁ ନା, ଭାଇ ଜାଣିଥିଲେ କାଇଁ ନା, ମନେ ପଇଲା ବୋଧେ ଏବେ। ଜାଣିଥିଲେ ମନେ ପଇଲା। ହେଇଗଲା। ଆମେ ଗାଡ଼ି ସେଦିନ ହସ୍ପିଟାଲ ଆସିଲା, ଆଜି ତା ଲାଇଟ୍ ହସ୍ପିଟାଲ ଆସିଲା। ଦେଖାନି, ତା ତବିୟତ ଠିକ୍ ଅଛି ନା? ଦେଖିଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦୁଇଟା ଫୁଡ଼ା ହେଲା, ତାପରେ ଯାଇ ଠିକ୍ ହେଲା। ଆଉ
ତାର ପିନ୍ ପଏଣ୍ଟଟା ଖରାପ ହେଇଯାଇଥିଲା।
ଯୋଗ ସମସ୍ତଙ୍କ ଦେହ ଖରାପ ହେଉଛି। ତ ଏଇଟା ହେଉଛି ଚା। ମୋ ଝିଅ ପୁରା ଶୁଖି ଯାଇଛି, ତା ମୁହଁ ଫୁହଁ କେମିତି ଦେଖାହେଉଛି, ତା ମୁହଁ କେମିତି ଦେଖାଯାଉଛି। ବାବା ଟିକେ ଦେଖେଇଲୁ ଆଡ଼ୁ ଫ୍ରେଣ୍ଡସ୍ ମାନଙ୍କୁ। ବିରକ୍ତ ଲାଗିଲାଣି, ତା ଆଖି ଫାଖି ସବୁ ଯେମିତି ହେଲାଣି। ମେଡ଼ିସିନ ବି ଖାଉଛି, 3 ଦିନ ହେଲା ମେଡ଼ିସିନ ବି ଖାଉଛି, ଯଦି ନ
ସୋ ଗାଇଜ୍, ଦେଖନ୍ତୁ, ମିଲୁ ପୁଣି ଥରେ ଆସିସାରିଲାଣି। How much time ରେ? 5:08ରେ। Right time, but 8 minutes late.
Good afternoon to all. Welcome back to my channel, Trupti Das Express. ହାଲତ ପୁରା ଟାଇଟ୍, ଆଉ ଦେହ ଏମିତି ହେଉଛି, ଦୁଇ ସାରା ଶୋଇ ହେଉନାହିଁ କି କିଛି ଗୋଟେ କରି ହେଉନାହିଁ। ନା ଉଠିବାକୁ ଇଚ୍ଛା ହେଉଛି, ନା ଶୋଇବାକୁ ଇଚ୍ଛା ହେଉଛି, ନା ଗୋଟେ ବସିବାକୁ ଇଚ୍ଛା ହେଉଛି, ନା କିଛି କାମ କରିବାକୁ ଇଚ୍ଛା ହେଉଛି। ଆଉ ଇଏ ଗୋଟେ ଛୁଆ ଆସିଲା, ମୁହଁ ଧୋଉଛି, ଦୌଡ଼ିକି ଆଣ୍ଠେଇ ଆଣ୍ଠେଇ ଦୌଡ଼ୁଛି। ଆଇଲାଣି, କ'ଣ କାମ କରିବି? ଭାଇ ଡାକିଲା ତତେ।
ସରି।
ଚୁପ୍।
ଯାଉନୁ ମାଉସୀ ପାଖକୁ, ମୁଁ ବାସନ ଧୋଇବି, ଝାଡୁ ମାରିବି। ବାବା ଉପରେ ବଢି ପକେଇଛି, ତାକୁ ଟିକେ ଇଏ କରିବି, ଛଡେଇବି। ହଁ ବା, ଜମା ଯିବନି।
ଇଏ
ବାବା ଯା।
ମିଟୁ ଦେଇ ଝିଅ ଆଜି ଗାଧୋଇଛି, ତା ଟିପା ଫିପା ଲଗେଇ ଦେଇଛି।
ହଁ। ଆଜି କେତେ ଦିନ?
7 ଦିନ।
7 ଦିନ ଆଜି ନା?
17 ତାରିଖ ଜନ୍ମ ହେଇଛି, ଆଜି ହେଲାଣି।
ଛୁଆ ଭଳିଆ।
କଣ ହଉ ତ?
ଯାଉନୁ ମାଉସୀ ପାଖକୁ।
ଆ?
ମୋ ବାବା ସତ ଚାକି ଦଉଛି।
ଏ କଣ ହଉଛି? ଆଣ୍ଟି ପାଖରେ ରହିବୁ ଖାଲି ଯାଇ ମାଡ଼ ମାରିବ।
ବାବାଟା ଲୋ, ମୋ ଗଦୁଆଟା, ମୋ ଗଦୁଆଟା।
ବେଶୀ ହଉଛି। ବେଶୀ ହଉଛି।
ମୋ ଗେଲାଟା ଲୋ ସେ।
ଏ ମାଇଲାଣି।
ମାର ନା ତାକୁ, ଧନ ନା, ତାକୁ ମାରିଲା ବେଳକୁ ସେ କାଟୁଛି ତାକୁ।
ଗାଲୁକୁ ମାରୁଛି ଦିଦି ତତେ।
ରହ।
ଦିଦି ଗାଲୁକୁ ମାରୁଛି।
ଓ ବାବା, ମାରୁଛି।
ତ ତୁ କହ, ମୁଁ ବଡ ହେଇଗଲା ନା, ମତେ ଦାନ୍ତ ଉଠିଲେ କାମୁଡି ଦେବି କଷିକି। କାମୁଡି ଦେବି କହିଲୁ, କାମୁଡି ଦେବି ତତେ ନହେଲେ। ବଡ ହେଲେ ମୁଁ ମୋ ଦାନ୍ତ ଉଠିଲେ।
ମାଟି ବାଜିବ ତ ମୁଣ୍ଡ। ମା ଧନ, ତ ମୁଣ୍ଡ ଖରାପ କାଇଁ? ଅଭଦ୍ର ଗାଲୁ। ଥରେ ତତେ ମନା କର ନା, ସିରିୟସ୍ ମୋ ରାଗ ଚିଡଉଛି ଜାଣିଛୁ ନା, ସବୁବେଳେ ତାକୁ ମାରୁଛି। ଯା, ଆଣୁଛୁ କାଇଁ, ମାରୁଛୁ କାଇଁ ତାକୁ? ଆଁ? ଛୁଆଟା ଗୋଟେ ସ୍ନେହ ଶ୍ରଦ୍ଧା ପାଉଛି ବୋଲି ପଳେଇ ଯାଉଛି, ଦେଖୁଛୁ ଆଁ? ଜମା ରହୁନାହିଁ। ଆଉ ଦେହ ଖରାପ ଥିଲା ବୋଲି ଆସୁନଥିଲା। ଦେହ ଯେମିତି ଭଲ ହେଲା, କେମିତି ଆସିବ?
କୁଲୁଟା କୁଲୁଟା କୁଲୁ ପୁଲୁଟା।
ମୋ ଗୁଲୁଟା, ମୋ ପଚଟା, ମୋ ପୁଚଟା, ମୋ ବୁଦୁଟା।
ବୁଜୁ ବୁଜୁଟା।
ଦେହ କିନ୍ତୁ ମୁହଁ ଦଉଛି, ଦୌଡ଼ିକି ପଳେଇ ଯାଉଛି।
ହଁ, ଆଣ୍ଠେଇ ଆଣ୍ଠେଇ ପଳେଇଗଲା, ଏତେ ବଦମାସିଆ।
ଯାଉନୁ। ହଉ, ଯିବୁନି ମାଉସୀ ପାଖକୁ, ଯିବୁନି ବାବା, ମାଉସୀ ପାଖକୁ।
ସେଇଠି ବସିବା ତ ପାଖରେ, ଖାଲି ଆଣ୍ଟି ପାଖରେ।
ବିଟୁ ଆଜି ଗାଧେଇଲା, ବିଟୁ ଆଜି ଗାଧେଇଛି 7 ଦିନ ଆଉ।
ଗାଧେଇଲା।
ସବୁ ମୋର କିଛି ବାରଣ ହେଇନଥିଲା। ମୁଁ କଣ ଗାଧେଇଛି ନା ମୋ ଝିଅ ଗାଧେଇ 7 ଦିନ ଥିଲି, ଡକ୍ଟର ହସ୍ପିଟାଲରେ ଥିଲି ନା, କିଛି ନା ନଖ କାଟିଛି, କିଛି କରିନାହିଁ।
ହଁ, ସିଏ ଆଜି ଗାଧେଇଛି।
ଗଳାଟା କେମିତି ଶୁଭୁଛି।
ଏବେ 3-4 ଦିନ ଛାଡ଼ି ଦଉଛନ୍ତି।
ଦେହ ହାତ ଖାଲି ଗୋଳେଇ ଘାଣ୍ଟି ହଉଛି, ଜମା ଭଲ ଲାଗୁନି।
ସେଇଟା ତ ମୁଁ କହିଥିଲି ଝାଡା ଇଏ।
ସେଇଟା ସେ କହିଲା ତା ଦେହରେ ଅଛି ଆଣ୍ଟିବାୟୋଟିକ ଅଛି।
ଆଜିଥ୍ରୋମାଇସିନ୍ ଖାଇଦବୁ, ମୋ ପାଖରେ ଅଛି, ଖାଇଦବୁ ତୁ।
ଆଜିଥ୍ରୋମାଇସିନ୍ କାଇଁ ଖାଇ?
ତ ଥଣ୍ଡା ହେଇଛି।
ଆଜିଥ୍ରୋମାଇସିନ୍ ଅଛି।
ଏଇଟା ତ ଝାଡା ମେଡିସିନ ଦେଖ।
କୀଟନାଶକ ନେଇଗଲା ବାବା।
କଣ ଏଇଟା କଣ ଖାଉଛୁ? ଏ ଖାଦ୍ୟ ଜିନିଷ।
ଦିଅ, ମୋ ବୋତଲ ଦିଅ।
ଖାଦ୍ୟ ଜିନିଷ ଏଇଟା, ଅଖାଦ୍ୟଟା ନା?
ଏଇଟା ଖାଉଛୁ କଣ?
ଏଇଭଳିଆ ହେଇକି ପଡୁଥିଲା ବିମାର।
ଏଇ ଅଖାଦ୍ୟ ଖାଇକି ବେମାର ପଡୁଛୁ, ତାପରେ ବାପା ନେଇକି ଯିବେ ଫୁଡ଼ିଏ ଛୁଞ୍ଚି ହଡ ବାଣ୍ଡର ଦିଆ ହବ।
ଭ୍ୟାକ୍ସିନ ଫୁଡା ଖାଇଛୁ।
ଭ୍ୟାକ୍ସିନ ଲଗା ହବ। ଦେଖ, କାନ୍ଦୁଛୁ କଣ? କାନ ଧର, କାନ୍ଦୁଛୁ କଣ? କାନ ଧର, କାନ ଧର।
କବ ବାନ୍ତି ଅଛି, ଚୁପ୍।
କାନ ଧର। କାନ ଧର, କାନ ଧର, କାନ ଧର।
କାନ୍ଦି ଅଛି ନହେଲେ ଭାକୁଡ଼ା ଦେଖିବୁ ପୁଣି କେମିତି ତା କଣ ଦଉଛନ୍ତି ଖାଲି ଆଜି।
କାନ ଧର।
କଣ କାନ୍ଦି ଅଛି, ଡରିଗଲେ।
ଦେଖିବେ, ଚୁପ୍।
ହେଇ, ମୋର ଦି ଜଣ ମିଶିକି ତାକୁ ଡରଉଛନ୍ତି। ଏଇ ଅନା, ଦି ଜଣ ଦି ହାତରେ ପକେଇବୁ।
ଦେଖିଆ, କାନ ଧର, ଡରେଇବ ନାହିଁ। ଦେଖିଆ, କାନ ଧର, ତୁ କାନ ଧର। କହ ମାଉସୀ ଆ।
ଅନା, ବ୍ରାହ୍ମଣର ଛୁଆ ଲୋ, ପନିଶମେଣ୍ଟ ଦିଅନ୍ତିନି ଲୋ ଭାଇ, ଅଧିକା ଛୁଆ ଡରି ଯାଉଛି ଧନ। ଅନା ଅନା, ଡରିଗଲାଣି।
ମାଲ କେତେ ଜୋର ମାରୁଛି ଦେଖ, ଛାଡୁନାହିଁ, ତା ଝିଅ ବି ଛାଡୁନି। ଦେଖୁନ, ରିସୁକୁ ବାଡ଼େଇଲା ବୋଲି କେତେ ଜୋର ଦେଇ ତାକୁ ବାଡ଼ଉଛି ତା ଝିଅକୁ। ସିଏ କ'ଣ ହଉଛି ଦେଖୁନ, ରିସୁ, ରିସୁ କ'ଣ ହଉଛି ଦେଖ। ସେ ସିଏ ଦି ଜଣ ମାଡ଼ ଲାଗିଲା ବେଳକୁ ସିଏ ବନ୍ଦ ହେଇଯାଉଛି ତା ପାଟି।
ନା, ଟ୍ରାକ୍ଟର ଆଇଲା ବା। ହଁ ନା ନା, ଏମିତି ହଁ ନା।
ଟ୍ରାକ୍ଟର ଆସିଲାଣି, ତାର କାମ ହବ, ତାଙ୍କ କାମ ହବ। ଆଉ ଏ ଏ ଭାଇରେ ଚାଲା କି ମାଡ଼ ବେ, ଲଡୁ ପୁରା କି ମାଡ଼, ଲଡୁ ପୁରା କି ମାଡ଼ ବେ, କୁଆଛୁଆ ଉଡ଼େଇ ଦଉଛି ତା ମା ମାରିକି।
ଅନା ଧନ, ସେ ତା ପାଖକୁ ଯା।
ନଖ ଘଷିବି ମୁଁ।
ବାବା ଯା।
ନଖ ଘଷିବି।
ନା, ସତ ତ ମାରୁଛୁ ଧନ ସବୁ। ଏଇ ଟିଟ ଉଟା ଦେ, ସେ କଚଡ଼ା ଉଠା ଦେ। ଯା, ବାଡ଼େଇ ଦେଇଯିବି, ସେକି ଦେଇଯିବି, କଚଡ଼ା ଉଠା ଦେ।
ଏଇ ରିସୁ, ଏ ରିସୁ କଣ ହଉ ତୋର? ହେଁ?
ଇଏ କଣ ବେ?
ରିସୁ କେତେ ଲୋ ମାରୁଛି ଦିଦି, ଦିଦି କେତେ ମାରୁଛି ଏ।
ଯା, ବାହାର ଯା, ଯା ଯା, ପୁଣି ଆଇଲି। ଯା, ନା ମାରୁଛୁ ଭାରି ଜୋର ମାରୁ। ଦେଖୁଛ, ଛୋଟ ଛୁଆଟେ ତ।
ରିସୁ।
ଲୋ, ଉଡ଼ିଲା, ଧୂଳା ଉଡ଼ିଗଲ, ଧୂଳା ଉଡ଼ିଗଲ। ଏ ସାଥିରେ
ମାର।
ଦେବି ଦେବି। ଭାରିଲା ସବୁ। ତ ଆମେ ଆସିଥିଲୁ, ଟିଟର ଚାର୍ଜିଂ ଲାଇଟ୍ଟା କ'ଣ ତାର ଖରାପ ଅଛି, ତ ଆସିଥିଲୁ ଚାଇନା ମାର୍କେଟ, ଇଏ ଆମର ଭଦ୍ରକ ବାଲଗୋପାଳ ମନ୍ଦିର ସାମ୍ନା। ତ ତାର ଫୋନ୍ପେ ହେଉନାହିଁ, ମୁଁ ଫୋନ୍ପେ କରିବି। ହେଇଗଲା। ସେଦିନ ଗାଡ଼ି ଯାଇଥିଲା ହସ୍ପିଟାଲ, ଆଜି ତା ଲାଇଟ୍ ଆସିଛି ହସ୍ପିଟାଲ।
ଲାଇଟ୍ ଅଙ୍କଲ ବନ୍ଦ କଲେ, ସେଇଠୁ ସେ ନେଲା।
ହଁ ନା, ଓହୋ, ଭାଇ ଜାଣିଥିଲେ କାଇଁ ନା ମନେ ପଇଲା ବୋଧେ ଏବେ, ଜାଣିଥିଲେ ମନେ ପଇଲା। ହେଇଗଲା। ଆମ ଗାଡ଼ି ସେଦିନ ହସ୍ପିଟାଲ ଆସିଥିଲା, ଆଜି ତା ଲାଇଟ୍ ହସ୍ପିଟାଲ ଆସିଲା। ଦେଖାନି, ତା ତବିୟତ ଠିକ୍ ଅଛି ନା? ଦେଖିଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦୁଇଟା ଫୁଡ଼ା ହେଲା, ତାପରେ ଯାଇ ଠିକ୍ ହେଲା। ଆଉ
ତାର ପିନ୍ ପଏଣ୍ଟଟା ଖରାପ ହେଇଯାଇଥିଲା।
ଯୋଗ ସମସ୍ତଙ୍କ ଦେହ ଖରାପ ହେଉଛି।
ପିନ୍ ପଏଣ୍ଟ ଖରାପ।
ତ ଏଇଟା ହେଉଛି ଚାଇନା ମାର୍କେଟ, ଆମର ଭଦ୍ରକ ବାଲଗୋପାଳ ମନ୍ଦିର ସାମ୍ନା। ସମସ୍ତ ପ୍ରକାର light, gas, induction, pressure cooker, stand fan, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ଆଉ ବିଶେଷ କରି ଦିୱାଲିରେ ତ ଏଠି ଗୋଡ଼ ଦେଇ ହେବନି, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଏଠି ପୁରା। ଦିୱାଲିରେ ବହୁତ ଭିଡ଼ ହୁଏ। ଭାଇ ଲିଚୁ ଫିଚୁରେ ଲାଇଟ୍ ରଖନ୍ତି ନା? ଏଙ୍କରି ପାଖକୁ ନେଇକି ଯାଇଥିଲୁ। ମୋର ସେଇଟା ଖରାପ ହେଇଗଲାଣି, ଆସିନି ଏବେ। ଅଛି କି? ଆଭେଲେବୁଲ୍ ଅଛି କି ନା? ଆସିନାହିଁ ନା? ମଝିରେ ଆସି ନେଇଯିବୁ ଭଲ। ଦିୱାଲି ସମୟକୁ ବହୁତ ରେଟ୍ ହେଉଛି।
ସେଇଟା କେତେ ହାଲକା ଲାଇଟ୍ ଦେଖିଲୁ?
ହଁ।
ସେଇଟା ଦେଖିଲୁ?
ହିଟର ଏଇଭଳିଆ ଦୁଇଟା, ଆଉ ଗୋଟେ ଦେଖିଲୁ।
ଏଇଟା ତ ହାଲକାଟା ପୁରା।
ହଁ, ଏଇଟା ବହୁତ ହାଲକା, କ'ଣ ପାଇଁ?
ସେମ୍ ପଇସା, ଇଏ ବି 300 ୟା ସେମ୍ ହିଁ ଅର୍ଡ଼ର କଲି ମାନେ ଏଇଟା ଯାହା ଏଇଟା ଦେଖିଲା ଏଇଟା।
ହଁ, ୟାଠୁ ଟିକେ ୱେଟ୍ ଏଇଟା ଅଛି।
ଭାରିଟା।
ହଉ ଚାଲ, ମୋ ଝିଅ ଏକୁଟିଆ ଅଛି, ମୁଁ ଛାଡ଼ି ଦେଇକି ଆସିଛି ନା, ତା ପାଇଁ ମେଡ଼ିସିନ ବି ନେଇକିନା ଯିବାର ଅଛି। ତ ଚାଲୁ ଏବେ। ଆମ ଗାଡ଼ି ଏଠି ଠିଆ ହେଇଛି। ଯିବା ଏବେ, ସଇଲା ତୋର ଏବେ ତ କାମ ସରିଲା, ଖାଲି ମୋର ମେଡ଼ିସିନ ଧରି ହିଁ ପଳେଇବି ଆଉ।
ହଁ, ମୁଁ ବି ଘାସ ଗ୍ରେନ୍।
ମୋ ଝିଅ ପୁରା ଶୁଖି ଯାଇଛି, ତା ମୁହଁ ଫୁହଁ କେମିତି ଦେଖାହେଉଛି, ତା ମୁହଁ କେମିତିଆ ଦେଖାଯାଉଛି ବାବା ଟିକେ ଦେଖେଇଲୁ ଆଡ଼ୁ ଫ୍ରେଣ୍ଡସ୍ ମାନଙ୍କୁ। ବିରକ୍ତ ଲାଗିଲାଣି, ତା ଆଖି ଫାଖି ସବୁ ଯେମିତି ହେଲାଣି। ମେଡ଼ିସିନ ବି ଖାଉଛି, 3 ଦିନ ହେଲା ମେଡ଼ିସିନ ବି ଖାଉଛି। ଯଦି ନ କମିବ, କାଲି ତ ସଣ୍ଡେ ଅଛି, ଯଦି ନ କମିବ ତାକୁ ଡକ୍ଟର ପାଖକୁ ନେଇକି ଯିବି। ଆଉ I Hope କମିଯିବ। ଥଣ୍ଡାଟା ଟିକେ ଜ୍ୱର ହେଲେ ତ ଜ୍ୱର ଟାବଲେଟ୍ ଖାଇଲେ ତ ଜ୍ୱରଟା ଓହ୍ଲେଇ ଯାଏ, ହେଲେ ଥଣ୍ଡା ଟିକେ ରହେ 2-3 ଦିନ। ସବୁ ଭାବୁଛି ଠିକ୍ ହେଇଯିବ। ଆଉ ତା ଗୋଡ଼ କହିବ ମୋର ତେଲ ଲଗେଇ ଦିଅନି, ତେଲ ଆଣିକି ରଖିଛି ଏଠି, କହିବ ମୁଁ ତେଲ ଧନ ନାକଟରେ ପକେଇଲୁ।
ନାକ ଫିଟିଗଲା।
ନା, ତୁ ପକେଇଦେ, ପୁଣି ଅଧା ରାତିରେ କହିବି ମାମା ମୋ ନାକ ଫିଟୁନି। ଏବେ ପକେଇଥିଲୁ?
ନା, ଏବେ ପକେଇ।
ଏ ପକେଇ ଦେଇ ତୁ କେବେ ବାହାରେ ଅଛି।
ନା, ମୋ ନାକ ଫିଟେଇଛି।
ଆଉ ରାତିରେ ଯଦି କହିବୁ ମୋ ନାକ ମୋର ଫିଟୁନି, ତାହେଲେ ଦେଖିବୁ ହାତ ଧରି ବନ୍ଦ କରିଦେବି। ବାବା, ଟିକେ ତେଲ ଲଗେଇଦେ, ତଳି ପାଦ ତେଲ ଲଗେଇଦେଲେ ଭଲ ଲାଗିବ, ଜାଣିଛୁ ନା ବାବା? ନା ଲଗେଇ ଦେଉଛି ବାବା, ଲଗେଇ ଦିଏ ଟିକେ ତେଲ ହେଲା। ପାଗଳ, ଗୋଡ଼ ପକା ମୋ ଉପରକୁ, ମୋ ଜଙ୍ଘ ଉପରକୁ ପକା। ହଁ, ମୋ ପାଗଳ ଦେହ ଖରାପ ହେଲେ ଜମାରୁ ଭଲ ଲାଗେନି ମୋତେ ଲୋ ବାବା। କ'ଣ କରିବି, କେମିତି ଛାଡ଼ିବ ତାକୁ, ଦେହ ଭଲ ହେବ କୋଉଦିନ?
ମୁଁ କାଲି ଡକ୍ଟର।
ଦେଖିବା, ଯଦି ନ କମିଲା ତ ନେଇକି ଯିବାକୁ ପଡ଼ିବ, ଆଉ କ'ଣ କରିବା। ଆଜିକାଲି ଥଣ୍ଡା ମଣ୍ଡା ଦୁନିଆ ବେମାର ବାହାରୁଛି ଥଣ୍ଡା, ବୁଝିଲୁ ନା? କ'ଣ କରିବା, ମୋ ବାବାନାକୁ ଶୋଇପଡ଼ିଲାଣି। ସେମିତି ଧନ ଦେହ ତ ଭଲ ନାହିଁ, 3 ଦିନ ହେଇଗଲାଣି, ମେଡ଼ିସିନ ବି ଖାଉଛି। ତ ଦେଖିବା କାଲି କ'ଣ ହେଉଛି। ସେ ପାଇଁ ଭଲ ବି ଲାଗୁନାହିଁ। ତାପରେ ମୋର ବି ଦେହ ଭଲ ନାହିଁ। ଅବଭିୟସଲି ପିଲାଙ୍କ ଦେହ ଖରାପ ହେଲା ମାନେ ମାଆମାନଙ୍କୁ ବହୁତ ହି ଦୁଃଖ ଲାଗେ। ଆଉ ମୋର ତ ମୋ ଝିଅ ଦେହ ଖରାପ ହେଲେ ମୋର ମନେ ପଡ଼ିଯାଏ, ମାନେ ପୂର୍ବ କଥା ଗୁଡ଼ା ମନେ ପଡ଼େ। ଧନ କେତେ ବଦମାସ କରେ, ମୁଁ ତାକୁ କେତେ ପାଟି କରେ। ତା ମୁହଁ ପୁରା ଶୁଖିଯାଇଛି, ଭଲ ବି ଜମା ଲାଗୁନାହିଁ। ବିଶେଷ କରି ଏକା ରହିଲେ ପିଲାଙ୍କ ପାଖରେ, ପିଲା ବି ଏକା ରହୁଛି, ମୁଁ ବି ଏକା ରହୁଛି, ତ ଆହୁରି ମନ ଟିକେ ଦୁଃଖ ହୁଏ। ତ ଟିଟୋ ଅଛି, ସେମିତି କିଛି ଲାଗୁନି। ଆଉ ସେ ପାଇଁ କାଲି ଯେତେବେଳେ ଅଧିକା ଇଏ ହେଲା, ପହରଦିନ ଆଣିଥିଲି, ପୁଣି ଯାଇ କାଲି ସନ୍ଧ୍ୟାବେଳେ ତା ପାଇଁ ମେଡ଼ିସିନ ନେଇକିନା ଆସିଥିଲି, ଆଉ କିଛି ମେଡ଼ିସିନ। ତ ଆଜି ପୁଣି ଯାଇକି ତାଙ୍କୁ ଦେଖେଇକି ସେ ମେଡ଼ିସିନ ଗୁଡ଼ାକ ପୁଣି ଆଉ ଦେଲା ମେଡ଼ିସିନ। ତାପରେ ଜାଣିଥିବେ, ଥଣ୍ଡା ଟିକେ ହେଲା ମାନେ, କୋଭିଡ଼ ହେଲା ପାଖରୁ ଟିକେ ଥଣ୍ଡା ହେଲା ମାନେ ମେନ୍ ମେଡ଼ିସିନ ଦେଉଛନ୍ତି ଆଜିଥ୍ରୋମାଇସିନ୍, ମଣ୍ଟେଲୁକାଷ୍ଟ, ଲିଭୋସେଟ୍ରିଜିନ୍ ଯେଉଁ ୱିଥ୍ ରହୁଛି, ତ ସେଗୁଡ଼ା ଦେଉଛନ୍ତି ନା ଡୋଲୋ ଦେଉଛନ୍ତି। ତ ଡୋଲୋ ଆଣିଥିଲେ ଆଜି, କିନ୍ତୁ ତା'ର ଜ୍ୱରଟା ମାପିଲି, ତାର ସେମିତି ଟେମ୍ପରେଚର୍ ନାହିଁ, ନର୍ମାଲ୍ ଟେମ୍ପରେଚର୍ ଅଛି। ଫିର୍ ବି ଯେତେବେଳେ କହିଲା ମୁଁ ତାକୁ ଗୋଟେ ଦେଇଦେଇଛି। ଆଉ ଆଜିଥ୍ରୋମାଇସିନ୍ ଖାଇଛି, ଲିଭୋସେଟ୍ରିଜିନ୍ ସନ୍ଧ୍ୟାବେଳେ ଖାଇଛି। ଆଉ ଇନଫେକ୍ସନ୍ ହେଇଥିଲା ପେଟ, ତ ତା ପାଇଁ ବି ମେଡ଼ିସିନ ଖାଇଥିଲା, ଆଜି ଆଉ ଖାଇନାହିଁ। ମେନଲି ତାକୁ ଥଣ୍ଡା ହେଇଛି, ସୋ ଟିକେ ୱିକ୍ ହେଇଯାଉଛି। ଆଉ ଯାହା ହଉ 2 ଦିନ ସ୍କୁଲ ଛୁଟି ଥିଲା, ନହେଲେ ତା'ର ଆବସେଣ୍ଟ ବି ରହିଥାନ୍ତା। ଆଉ ଏମିତି କଥା। ତ ଯାହା ଯେତିକି ଭିଡ଼ିଓ ବନେଇ ପାରୁଛି ଆପଣମାନଙ୍କ ପାଇଁ, ଆଉ ସେତିକି ମୁଁ ଆଜି ପୋଷ୍ଟ କରୁଛି। ତ ଫ୍ରେଣ୍ଡ, ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଆସୁଥିବ, କ'ଣ ତଳେ ଶୋଇଛନ୍ତି, ଏଠି ଶୋଇଛନ୍ତି, ଦୁଇଟା ବେଡ଼୍ ଥାଏ ତା। ତ ବେଡ଼୍ ନ ଶୋଇବା ରିଜନ୍ ହେଉଛି ସେପଟରେ ଯେଉଁ ମ୍ୟାଟ୍ରେସ୍ ଅଛି ବେଡ଼୍ ଉପରେ, ତ ସେ ମ୍ୟାଟ୍ରେସ୍ ଶୋଇଲା ବେଳକୁ ଗରମ ଲାଗୁଛି। ତାପରେ ଏସିରେ ଶୋଉନାହୁଁ, ମାନେ ତାକୁ ଥଣ୍ଡା ହେଲା ଦିନରୁ ମୁଁ ଆଉ ସେ ରୁମ୍ରେ ଶୋଉନାହିଁ। 3 ଦିନ ହେଲା ଏଇ ରୁମ୍ରେ ହିଁ ଶୋଉଛୁ, କାହିଁକିନା ସିଏ ବିନା ଏସିରେ ଆମ ଧନ ଜମା ରହିପାରୁନି। ତ ସେ ପାଇଁ ମୁଁ ତାକୁ ସେ ରୁମ୍ରେ ଶୋଇଲା ମାନେ ସେ ରୁମ୍ରେ ଟିକେ ଗରମ ହୁଏ, ଯେହେତୁ ଇଏ ରୁମ୍ରେ ଆମର ଅଛି ଦକ୍ଷିଣ ପାଖକୁ ଅଛି ଝରକା, ତାପରେ ଡବଲ୍ ଝରକା ଅଛି। ସୋ ଏ ରୁମ୍ଟା ଟିକେ ଭେଣ୍ଟିଲେସନ୍ ଅଧିକା ହୁଏ, ତ ଭଲ ଲାଗେ ଶୋଇବା ପାଇଁ, ଥଣ୍ଡା ବି ଲାଗେ ବିନା ଏସିରେ। ଆଉ ତ ସେ ରୁମ୍ରେ ଏସି ନଦେଲେ ଶୋଇ ହିଁ ହେବନି। ଆଉ ସେ ପାଇଁ ଆମେ ସେ ରୁମ୍ରେ, ମୋ ଝିଅକୁ ଥଣ୍ଡା ହେଇ ଯେହେତୁ ଏସି ଦେବି ନାହିଁ, ସେ ପାଇଁ ମୁଁ ଏଇ ରୁମ୍ରେ ଆସିକି ଶୋଉଛି, ବିଛେଇକିନା ତଳେ ଶୋଉଛୁ ତିନି ଜଣଙ୍କୁ, ଖଟ ଉପରେ ଧରିବନି। ତାପରେ ଗରମ ଦିନ ତଳେ ଟିକେ ଶୋଇଲା ବେଳକୁ ଭଲ ଲାଗୁଛି। ଦେହ ହାତ ବଥା ହେଉଛି, ହେଲେ ଭଲ ଲାଗୁଛି। ତ ଏହା ହେଉଛି କଥା। ତ ରାତି ହେଇଗଲାଣି ଆସି 10ଟା, 10ଟା 45 ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ तब तक के लिए bye bye, tata, love you. ତ ଟିକେ ପ୍ରେ କରନ୍ତୁ ଭଗବାନଙ୍କୁ, ମୋ ଝିଅ ଟିକେ କେମିତି ଭଲ ହେଇଯାଉ। ଟିକେ ଦେହ ଖରାପ ହେଲେ ମୋତେ ଜମା ଭଲ ଲାଗେନି। ମୋ ଝିଅ ଦେହ ଖରାପ ହେଲେ ଆଜି ସେମିତି ସନ୍ଧ୍ୟାବେଳୁ ସୋଫା ଉପରେ ସେମିତି କି ସେ ବସିଛି। ଆଉ ଆଜି ପାଠ ବି ବେଶୀ ସମୟ ପଢ଼ିନାହିଁ। ତାଙ୍କ ଟ୍ୟୁସନ୍ ସାର୍ ବି ସେ ଆସିନାହାନ୍ତି, ତ ତାଙ୍କର ବି ପେଟ କ'ଣ ପ୍ରୋବ୍ଲେମ୍ ଅଛି, ତ ସେ ବି ଆସିନାହାନ୍ତି। ମଶା ଖାଉଛି ବୋଧେ। ଏଠି ଲିକ୍ୱିଡ଼ ଦେଇଛି, ଏଠି ମଶା ଧୂପ ବି ଦେଇଛି, ଦେଖିପାରୁଥିବେ ମଶା ଧୂପ ବି ଜଳୁଛି। ଆଉ ତ ରଖୁଛି, ନମସ୍କାର, ଗୁଡ଼୍ ନାଇଟ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।